Hi friends, welcome to Suni's Odia Kitchen. ସାଙ୍ଗମାନେ, ମୁଁ ଆଜି ମୋ ଘରେ ବନେଇବାକୁ ଯାଉଛି ଭେଜ୍ ପନିର ପଲାଉ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ମୁଁ ଗୋଟେ କଡ଼େଇ ବସେଇ ଦେଇଛି। ହଁ, ଭିଡ଼ିଓଟା ଦେଖିବା ପୂର୍ବରୁ ଅନୁରୋଧ କରୁଛି, ରିକ୍ୱେଷ୍ଟ କରୁଛି, ପୁରା ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ପ୍ଲିଜ୍ ପ୍ଲିଜ୍। ଆଶା କରୁଛି ନିଶ୍ଚୟ ଭଲ ଲାଗିବ। ମଝିରୁ ବିରକ୍ତ ହେଇକି ସ୍କିପ୍ କରିବେନି। ମୁଁ ଏବେ ପକାଇ ଦେଉଛି ସାଧା ତେଲଟା। ଆମର ଆଗ ପନିରଟା ଟିକେ ହାଲକା ଫ୍ରାଏ କରିଦେବା। ଚାଲନ୍ତୁ, ପନିରଟା ଟିକେ, କିଛିଟା ଅଳ୍ପ ପନିର ମୋ ଘରେ ମାନେ ଫ୍ରିଜରେ ଥିଲା, ତ ଭାବିଲି ପଲଉ ଯେହେତୁ କରୁଛି ତ ପନିର ଭେଜ୍ ପଲଉ କରିଦେବି। ଅଳ୍ପ ଟିକେ ଥିଲା। ଆମର ପନିରଟା ସାଙ୍ଗମାନେ ହାଲକା ଫ୍ରାଏ ହେଇଗଲାଣି, ତ ଆମେ ଏବେ ବାହାର କରିଦେବା। ଗୋଟେ ପାଣି ଟିକେ ନେଇଯାଇଛି ଗୋଟେ ଜାଗାରେ, ତ ପାଣିରେ ଟିକେ ପକେଇଦେଲି ହାଲକା ଗୋଟେ ଦେଢ଼ ମିନିଟ୍ ପାଇଁ। ଆମର ମୁଁ ନେଇଯାଇଛି ଏକଦମ ସରୁ ସରୁ ମାନେ ପାର୍ଟସ୍ ପାର୍ଟସ୍ କରିକି ତାର ପିଆଜଟା। ତ ପିଆଜଟା ଟିକେ ଭାଜିବା। ଆମର ତ ଆକ୍ଚୁଆଲି ପିଆଜ ପଲଉରେ ନ ପକେଇଲେ ବି ହେବ, କିନ୍ତୁ ମୁଁ ଗୋଟେ ଅଲଗା ଡିଫରେନ୍ସରେ ଟିକେ କରୁଛି, ଯେହେତୁ ଟିକେ ହାଲକା ବିରିୟାନୀ ଫ୍ଲେଭରଟା ଆସିବ, ପଲଉକୁ ପଲଉ ଆଉ ବିରିୟାନୀର ଫ୍ଲେଭରଟା ବି ଆସିବ, ତ ସେଥିପାଇଁ ଭେଜ୍ ବିରିୟାନୀ ଟାଇପ୍ର ଲାଗିବ। ସେଥିପାଇଁ ମୁଁ ଟିକେ ପିଆଜ ଭାଜିଦେବି। ଆମର ହେଇଗଲା ପିଆଜ ଭଜା। ତ ପିଆଜ ଭଜାଟା ଟିକେ କାଗଜଟାରେ ମୁଁ ରଖିଦେଲି। ତ ଏଇଟା ଟିକେ ଥଣ୍ଡା ହେଇଗଲେ ଆମର ପୁରା କ୍ରିସ୍ପି ଟାଇପ୍ର ହେଇଯିବ। ଟିକେ ଅଳ୍ପ ଘିଅ ପକେଇଦେଲି। ତ ଆମର ଟିକେ କିସମିସଟା ଭାଜିଦେବା। ଆମର ହେଇଗଲା କିସମିସଟା। ତ ଆମର ଗୋଟେ ଜାଗାକୁ ବାହାର କରିଦେବା। ହେଇଗଲା ଆମର। ମୁଁ ପନିର ଭିତରେ ନେଇଗଲି। ଆମର ଟିକେ କାଜୁଟା ବି ହାଲକା ଭାଜିଦେବା ଘିଅରେ। ଆମର କାଜୁଟା ବି ହେଇଗଲାଣି। ମୁଁ ଅଳ୍ପ ଘିଅ ନେଇଯାଉଛି। ଆମର ଗରମ ହେଇଗଲାଣି ଘିଅଟା। ଆମର ପକେଇଦେବି ଡାଲଚିନି 2-3 ଖଣ୍ଡ ଛୋଟ ଛୋଟ, 5ଟା ଲବଙ୍ଗ, ଗୋଲମରିଚ 5-7ଟା, ଗୋଟେ କଳା ଇଲାଇଚି, ଗ୍ରୀନ୍ ଇଲାଇଚି 5-6ଟା, ଗୋଟେ ଷ୍ଟାର ଫୁଲ, ଟିକେ ଜାବିତ୍ରୀ, ତେଜପତ୍ର ପ୍ରାୟ ଛୋଟ ଛୋଟ 3ଟା ଖଣ୍ଡେ ପକେଇଦେଲି। ଆମର ହେଇଗଲାଣି। ଆମର ପକେଇଦେବା ପିଆଜ ଆଉ ଅଦା ରସୁଣ କଞ୍ଚା ଲଙ୍କା ଛେଚାଟା। ଆମର ଏବାରେ ପକେଇଦେବା କାଟିଥିବା ପରିବା, ଯେଟା ଆମର ଗାଜର, ମଟର ଆଉ ଫୁଲକୋବି। କେତେଟା ଫୁଲକୋବି ତାକୁ ଟୁକୁରା ଟୁକୁରା କରି କାଟି ଦେଇଛି। ଏ ଷ୍ଟେପ୍ରେ ଆମେ ପକେଇଦେବା ଲୁଣ।
ଆମର ଏବେ ଚାଉଳ ନେଇଯିବା, ଟିକେ ପାଣିରେ ଭିଜେଇକି ରଖିବା। ଯେହେତୁ ମୁଁ ଆଗରୁ ଭିଜେଇକି ରଖିନି, ଯେହେତୁ ମୋର ଏଇଟା ଗୋବିନ୍ଦ ଭୋଗ ଚାଉଳରେ କରୁଛି। ଆମର ଏଇଟା 2 ଗ୍ଲାସ ଅଧେ ହେଲା, ତ ସେଥିରେ ଆମେ ଟିକେ ପାଣି ଭରିଦେବା। ଟିକେ ଭଲ ଭାବେ ଧୋଇଦେବା। ଧୋଇକି ଆଉ ଥରେ ପାଣି ଭରିକି ରଖିଦେଇଥିବା। ଆମର ଟିକେ ଦେଖିଦେବା। ଆମର ପକେଇଦେବା ଚାଉଳଟା। ତାକୁ ହାଲକା ହାତରେ ଟିକେ ଘାଣ୍ଟିବା। ଆମର ପକେଇଦେବା କାଜୁ କିସମିସଟା ଯେଉଁ ଭାଜିଥିଲେ। ଆମର ଏବାରେ ପାଣି ଦେଇଦେବା। ଆମର ଏଥିରେ ଦେଇଦେବା ଯେଉଁ ପିଆଜ ଭଜାଟା। ଆଉ ଟିକେ ଘାଣ୍ଟି ଦେବା। ଆମର ଏଥିରେ ଦେଇଦେବା କେଉଡ଼ା ୱାଟର। ଏଇ ଯେ ତାପରେ ଟିକେ ଦେଇଦେବା ଗୋଲାପ ୱାଟର। ପଲଉ ହେଉଛି, କିନ୍ତୁ ବିରିୟାନୀର ଫ୍ଲେଭରଟା ବାହାରିବ। ତ ଆମର ଦେଇଦେବା ପାଣି, ଆମେ ଯେଉଁ ଗ୍ଲାସରେ ମାପିକିରି ନେଇଥିଲେ। 2.5 ଗ୍ଲାସ ଏଥିରେ ନେଇଥିଲେ, ତ ଆମର 5 ଗ୍ଲାସ, 4ରୁ 5 ଗ୍ଲାସ ଆମର ଦିଆହେବ। 3, 4, 5। ଆମର ଗୋଟେ କଭର ଦେଇଦେବା। ଆମର ଏବାରେ ମଟନ୍ ନେଇଯାଇଛି, ତ ପ୍ରାୟ କେଜିଟେ ହେବ। ତ ଆମର ଏବେ ଦହି ପ୍ରାୟ ଫୁଲ୍ ଫୁଲ୍ 2 ଚାମଚ, ମାନେ ହାଫ୍ ହାଫ୍ 3 ଚାମଚ ଦେଲି, ତ 2 ଚାମଚ ହିଁ ଧର। ଆମର ପକେଇଦେବା ହଳଦୀ, ଲୁଣ ପକେଇଦେବା। ଆମର ତେଲ ପକେଇଦେବା। ଭଲ ଭାବେ ଘାଣ୍ଟିବା। ଘାଣ୍ଟିକି ତାକୁ ଘୋଡ଼େଇକିରି ଯେ ପର୍ଯ୍ୟନ୍ତ ଆମର ପଲଉଟା ନ ହେଇଛି, ସେ ପର୍ଯ୍ୟନ୍ତ, ଆମର ମାଂସଟା ବସେଇଲା ପର୍ଯ୍ୟନ୍ତ ଆମର କଭର କରିକି ରଖିଦେଇଥିବା। ଆମର ହେଇଗଲାଣି। ଆମର ଧନିଆ ପତ୍ର ଉପରେ ଟିକେ ପକେଇ ଦେଇଥିଲି, ହୁଏତ ମୁଁ ଦେଖେଇନି ବୋଧେ ଭିଡ଼ିଓରେ, ମନ ହେଉଛି।
ଆମର ପାଣି ଅଛି ନା ନାହିଁ ଟିକେ ଦେଖିଦେବା। ନାଇଁ ସାଙ୍ଗମାନେ, ପୁରା କମ୍ପ୍ଲିଟ୍ ଭାବେ ହେଇଯାଇଛି। ଆମର ହେଇଗଲା ପଲଉ। ଆମର ପକେଇଦେବା। ଆମର ଟିକେ ଉଲଟେଇ ଦେବା। ଉଲଟେଇ ଦେଲେ ଆମର ଭିତରକୁ ବି ପଳେଇବ। ଆମର ବସେଇଦେବା ମଟନ୍। ଯେହେତୁ ସାଙ୍ଗମାନେ, ମୁଁ ଏଇଟା ବନଉଛି ଆକ୍ଚୁଆଲି ଆମର 3-4 ଜଣ ମୋ ପୁଅର ସାଙ୍ଗ ଆସିବାର ଅଛନ୍ତି, ତ ସେଥିପାଇଁ ଟିକେ ଭଲ ଭାବେ ବନଉଛି। ଆମର ମଟନରେ ଆଳୁ ଟିକେ ପକେଇବା। ଯେହେତୁ ଆଳୁ ନ ପକେଇଲେ ହେବ, କିନ୍ତୁ ଯେହେତୁ ବେଙ୍ଗଲୀ ସାଙ୍ଗମାନେ, ତ ସେଥିପାଇଁ ତାଙ୍କମାନଙ୍କର ମଟନରେ ହଉ ନହେଲେ ବିରିୟାନୀରେ ହଉ, ତାଙ୍କର ଆଳୁ ଛଡ଼ା ମାନେ ପୂର୍ଣ୍ଣ ହେଉନି। ତ ସେଥିପାଇଁ ମୁଁ ନେଇଯାଇଛି ଆଳୁ। ଟିକେ ଅଳ୍ପ ହାଲକା ଫ୍ରାଏ କରିଦେବି। ହାଲକା ଫ୍ରାଏ କରିଦେବା। ଆମର ହାଲକା ଫ୍ରାଏ ହେଇଗଲାଣି, ଆମେ ଏବେ ବାହାର କରିଦେବା। ଆମର ଯେହେତୁ କରେଇଟା ଆମର ତେଲ ହେଇଛି, ତ ମୁଁ କରେଇରେ ତାକୁ କଷାକଷି କରିଦେବି, ତାପରେ ପ୍ରେସର କୁକରକୁ ଟ୍ରାନ୍ସଫର୍ କରିବି। ତ ଚାଲନ୍ତୁ, ଆମର ଏବେ ତେଲ ପକାଇଦେବା ମଟନ୍ ପାଇଁ। ଆମର ଅଲରେଡ଼ି ଟିକେ ତେଲ ପଡ଼ିଛି, ଆଉ ମଟନରେ ତ ଏମିତି ବି ତେଲ ବାହାରିବ ଯେହେତୁ ଚର୍ବି ଅଛି। ଟିକେ ମୁଁ ତେଲରେ ଟିକେ ଚିନି ପକେଇଲି। ଚିନିଟା ଆକ୍ଚୁଆଲି ଟିକେ କଲର୍ ହେବା ପାଇଁ ପକାଉଛି, ଯେହେତୁ କଲର୍ ତ ଏମିତି ବି ହେଇଯିବ। ତ ଗୋଟେ ତେଜପତ୍ରକୁ ମୁଁ 4 ଖଣ୍ଡ କରିକି ପକେଇ ଦେଇଛି। ତ ହଁ ସାଙ୍ଗମାନେ, କହୁଥିଲି ଯେ ତେଲ ତ ଏ ସରି ମଟନ୍ ତ ଏମିତି ବି କଲର୍ ପଳେଇ ଆସିବ, ତ ସେଥିପାଇଁ କଲର୍ ବି ବେଶୀ ଇଏ ନାହିଁ। କିନ୍ତୁ ମୁଁ ଟିକେ ଚିନି ପକେଇଦେଲି ଯେହେତୁ କଲର୍, କଞ୍ଚା ଲଙ୍କା ଦେବି, ତ 2ଟା ଶୁଖିଲା ଲଙ୍କା ବି ପକେଇଦେଲି। ଆମର ଚିନିଟା ବି ଭୁରଭୁରା ହେଇକି ପଳେଇ ଆସିଲାଣି। ଆମର ପକେଇଦେବା ପିଆଜ। ପିଆଜକୁ ଆମେ ଭାଜିବା ଭଲ ଭାବେ। ଆମର ସାଙ୍ଗମାନେ, ପିଆଜ ଭଜା ହେଇ ଆସିଲାଣି। ଆମର ପକେଇଦେବା ଅଦା ରସୁଣ, ପିଆଜ ବି ଟିକେ ପକେଇଥିଲି, ଆଉ ଜିରା ଧନିଆ ସବୁ ପେଷ୍ଟ କରିଦେଇଛି। ଗୋଟା ଜିରା ଗୋଟା ଧନିଆ ପେଷ୍ଟ। ଆମର ଭଲ ଭାବେ କଷିବା। କଞ୍ଚା ଲଙ୍କା ପେଷ୍ଟଟା ଟିକେ ଦେଉଛି। ଆମର ସିଆଡ଼େ ହଳଦୀ ପଡ଼ିଯାଇଛି, ତ ସେଥିପାଇଁ ମୁଁ ଆଉ ହଳଦୀ ପକେଇବିନି। ତ ଟିକିଏ ପକେଇଦେବି ଆମର କାଶ୍ମୀରୀ ରେଡ଼୍ ଚିଲି। ଆମର ମସଲାଟା ହେଇ ଆସିଲାଣି। ଆମର ଏବେ ପକେଇଦେବା ମାଖିଥିବା ମଟନଟାକୁ।
ଆମର ଆଉ ଟିକେ କଷେଇ ହେବ ମାଂସଟା। ଆମର ଏଥିରେ ପକେଇଦେବା ଭାଜିକି ରଖିଥିବା ଆଳୁ। ଆମର ଏଇ ଷ୍ଟେପ୍ରେ ଦେଇଦେବା ମଟନ୍ ମସଲାଟା। କଡ଼େଇଟା ଟିକେ ଛୋଟ ପଡ଼ିଯାଉଛି ମାଂସଟା। ମାଂସ କେଜିଟା କି? କେଜିଟେ କି? କେଜିଟେ ମାଂସ କଡ଼େଇଟାରେ ଛୋଟ ପଡ଼ିଯାଉଛି। ଆମର ଏଇ ଷ୍ଟେପ୍ରେ ପକେଇଦେବା ଟମାଟୋ, ଯେଉଁଟା ଆମେ ପ୍ୟୁରି ବନେଇ ଦେଇଥିଲି ମୁଁ ସେଇଟା। ତ ଯେହେତୁ ଆମର ମଟନ୍ ହେଉଛି, ତ ଆମର ଟିକେ ହେଙ୍ଗୁ ପକେଇବା। ଯେହେତୁ ମଟନ୍ର ଟିକେ ଫ୍ଲେଭରଟା ଅଲଗା ପ୍ରକାର ଆସିବ, ତ ହେଙ୍ଗୁଟା ପକେଇଦେଲେ ଭଲ ଫ୍ଲେଭରଟା ଆସିବ ଆଉ ହଜମ ଶକ୍ତିଟା ମଧ୍ୟ ହେବ। ମଟନରେ ଟିକେ ହେଙ୍ଗୁ ପକେଇବା ମଷ୍ଟ, ମୁଁ ତ ପକଉଛି। ଆଉ ଟିକେ ଯେହେତୁ କଞ୍ଚା ଟମାଟୋ ପ୍ୟୁରିଟା ପଡ଼ିଲା, ତ ଟମାଟୋଟା ଟିକେ ଭଜା ଭଜା ହେଇଗଲେ ଆମେ ପାଣି ଦେଇଦେବା। ଆମର ମାଂସଟା କଷେଇ ହେଇଗଲାଣି। ଆମର ଏବେ ପ୍ରେସର କୁକରକୁ ଟିକେ ଟ୍ରାନ୍ସଫର୍ କରିଦେବା। ଯେହେତୁ ଆମର ମଟନଟା ଖାସି ମାଂସଟା, ତ କଡ଼େଇରେ ତ ସିଝିବା ଅସମ୍ଭବ। ଯାହା ହେଲେ ମଧ୍ୟ ଯେତେ ସମୟ ବସେଇଲେ ହେଲେ ମଧ୍ୟ ଟିକେ ଟାଣ ଟାଣ ରହିଯିବ। ଆମର ସିଆଡ଼େ ମାଂସଟା ହେବା ଭିତରେ ଆମର ଦହି ପାଇଁ, ଦହି ନଡ଼ିଆ ପାଚେଡ଼ି ପାଇଁ ନଡ଼ିଆ ମୁଁ କିଛିଟା କୋରିକି ନେଇଯାଇଛି। ଆଉ ନେଇଯାଇଛି 3-4ଟା ରସୁଣ, ଗୋଟେ କଞ୍ଚା ଲଙ୍କା। ତାକୁ ଭଲ ଭାବେ ପେଷ୍ଟ କରିଦେବା। ଆମର ମାଂସଟା ହେଇଗଲା। ଆମର ଏବେ ବାହାର କରିଦେବା, ଗ୍ୟାସଟାକୁ ବନ୍ଦ କରିଦେବା। ଆମର ସାଙ୍ଗମାନେ ବସିଗଲା ପ୍ରେସରରେ, ତ ମୁଁ କରେଇଟା ଟିକେ ଧୁଆ ଧୁଇ କରିକି ଆମର ପକେଇଦେବି। ପାଣିଟା ଦେଇଦେବା। ଆମର କରେଇ ଧୋଇକିରି ମସଲା ମସଲି ପାଣିଟା ଦେଇଦେଲି। ବର୍ତ୍ତମାନ ଯେଉଁ ଦହିରେ ମସଲାରେ ଭିଜେଇ ମାନେ ଚକଟିକି ରଖିଥିଲି ଗୋଳେଇକି, ସେଇ ଗୋଲେଇଟା ମଧ୍ୟ ଧୋଇକି ଦେଇଦେଲି। ଆମର ଏଥିରେ ପକେଇଦେବା ଟିକେ ଲେମ୍ବୁ। ଆମର ଯେହେତୁ ଆମର ଝୋଳ ଝୋଳ ହେବ, ତ ପାଣିଟା ଟିକେ ବେଶିକି ଦେଇଦେଇଛି। ଆମ ଗ୍ରେଭିଟା ଟିକେ ଝୋଳ ଝୋଳ ହେଲେ ଆମର ପଲଉରେ ଗୋଳେଇ ଖାଇବାକୁ ହେବ। ଆଉ ଟିକିଏ ଅଳ୍ପ ଲୁଣ ଦେଇଦେଉଛି। ଯେହେତୁ ଆମର ପାଣି ଦେଲି, ତ ଟିକେ ତ ଲୁଣ ଲାଗିବ ହିଁ। ଟିକେ ସ୍ଲାଇଟ୍ ଚିନି ଦେଇଦେବି, ଯେହେତୁ ମାଂସର ଟେଷ୍ଟଟା ବି ବଢ଼ିବ ଆଉ ବାଲାନ୍ସଟା ମଧ୍ୟ ହେବ। ପକେଇଦେବା ଧନିଆ ପତ୍ର। ଆମେ ସିଟି ଆସିଲା ଯାଏଁ ଅପେକ୍ଷା କରିବା। ଆମର ହେଇଗଲା ନଡ଼ିଆ ଗ୍ରାଇଣ୍ଡିଙ୍ଗ କରିଦେଲି ସୁନ୍ଦର ଭାବେ। ଏବେ ନେଇଯିବା ଟିକେ ଦହି, ତାକୁ ଫାଇନ୍ ପେଷ୍ଟ କରିଦେବା, ପୁରା ସ୍ମୁଥ୍ ହେଇକି ହେଇଯିବ। ଆମର ଦହି ନେଇଗଲି, ଗୋଟେ ଚାମଚ ଚିନି ନେଇଯିବି।
ଆମର ଦହିଟା ହେଇଗଲା। ଆମର ଏବେ ପକାଇଦେବା ନଡ଼ିଆରେ। ଟିକେ ସାଙ୍ଗମାନେ ଦେଇଦେବା ବିଟ୍ ଲୁଣ। ଶୁଖି ଆସିଲାଣି, ପ୍ରାୟ 2-3ଟା ପଳେଇ ଆସିଲାଣି। ଆମର ଦହି ପାଚେଡ଼ି ପାଇଁ ଦହି ନଡ଼ିଆ ମୁଁ କିଛିଟା ଫ୍ରୁଟ୍ସ ନେଇଯାଇଛି। ବ୍ଲାକ୍ ଗ୍ରେପ୍ସ, ଯେଟା କଳା ଅଙ୍ଗୁର, ଗ୍ରୀନ୍ ଅଙ୍ଗୁର ଆଉ ଚେରି କେତେଟା ନେଇଯାଇଛି, ଡାଳିମ୍ବ ମାନେ ବେଦନା କେତେଟା, ଆପେଲ ବି କେତେଟା, ମାନେ କେତେଟା ମାନେ ଗୋଟେ ଆପେଲ ଟିକେ କୁଚି କୁଚି କରିକି କାଟି ଦେଇଛି। ତ ଆମର ଏଥିରେ ଆମେ ଦେଇଦେବା, ମାନେ ଫୁଟଣ ଦେବା। ଆମର ଏବାରେ ଆମର ନଡ଼ିଆ ପାଚେଡ଼ି ପାଇଁ, ନଡ଼ିଆ ଦହି ପାଚେଡ଼ି ପାଇଁ ଆମର ଫୁଟଣ ଦେଇଦେବା। ଆମେ ଫୁଟଣ ପାଇଁ ଗ୍ୟାସ୍ ଲଗେଇଦେବା। ଆମର ତେଲ ପଡ଼ିଗଲା, ପକେଇଦେବି କିଛିଟା ସୋରିଷ, ଆମର ଶୁଖିଲା ଲଙ୍କା ପକେଇଦେବା, 2-3ଟା ଖଣ୍ଡେ ପକେଇଦେବା। ମେରସିଙ୍ଗା ପତ୍ର, ଆମର ହେଇଗଲା ଫୁଟଣ। ପକେଇଦେବା। ଫୁଟଣ ପଡ଼ିଗଲା। ତାକୁ ଆମେ କଭର ଦେଇଦେବା। ଏଇଟା କିନ୍ତୁ ବହୁତ ଟେଷ୍ଟି ହେଇଥାଏ। ମୁଁ ଅଲରେଡ଼ି ଏମିତି ବି ଚାଖି ସାରିଲିଣି। ମୁଁ ଆକ୍ଚୁଆଲି ଲୁଣଟା ଦେଖୁଥିଲି। ଏମିତି ବି ଥରେ ଦୁଇଥର କରିଛି, ବନେଇଛି, କିନ୍ତୁ ବହୁତ ଟେଷ୍ଟ ହେଇଥିଲା। ଆମର ଆଉ ଟିକେ ତେଲ ପକେଇଦେଲି। ଆମର ଟିକେ ଭାଜିଦେବା ପାମ୍ପଡ଼। ପାମ୍ପଡ଼ କେତେଟା ଛାଣିଦେବା। ଅଳ୍ପ ଟିକେ ତେଲ ପକେଇ ପକେଇ ମୁଁ ଭାଜୁଛି। ଆମର ପାମ୍ପଡ଼ ଭଜା ସାଙ୍ଗମାନେ ହେଇଗଲା। ଏବେ ଗୋଟେ ଡବାରେ କିମ୍ବା ପ୍ଲାଷ୍ଟିକରେ ରଖିବାକୁ ପଡ଼ିବ। ବନେଇବା ଖଜରା ଆଉ ଟମାଟୋ ଚଟଣି। ତ ନଡ଼ିଆ ନେଇଯାଇଛି ସେଥିପାଇଁ। ଚାଲନ୍ତୁ, ଆକ୍ଚୁଆଲି ଏଇ ଚଟଣିଟା ମୋର ବନେଇବାକୁ ଇଚ୍ଛା ନଥିଲା ସାଙ୍ଗମାନେ। ମୋର ହଜବେଣ୍ଡ କହିଲେ ବନାଅ, ତ କାଟିକି ରଖିକି ପଳେଇଲେ, ବନେଇବାକୁ ତ ପଡ଼ିବ। ତ ମୁଁ ପଞ୍ଚ ଫୁଟଣ ଦେଇଦେଲି, 2ଟା ଶୁଖିଲା ଲଙ୍କା ଦେଇଦେଲି, 2ଟା ତେଜପତ୍ର ଦେଇଦେଲି। ଏବେ ଆମେ ପକେଇଦେବା ଟମାଟୋ ଆଉ ଖଜରାକୁ ଘାଣ୍ଟିବା। ଟିକେ ଲୁଣ ପକେଇଦେବା, ତ ଆମର ଜଲ୍ଦି ଟମାଟୋଟା ସଫ୍ଟ ହେଇଯିବ। ଟିକେ ହଳଦୀ ପକେଇଦେବା।
ଟିକେ ରେଡ଼୍ ଚିଲି ପାଉଡ଼ର ଦେଇଦେବା। ଭଲ ଭାବେ ଘଣ୍ଟା ଘଣ୍ଟି କରିକି ଟିକେ ଦେଇଦେବା। ସାଙ୍ଗମାନେ, ମୁଁ ଯାହା ବି ବନେଇଛି ଆଜି ଆପଣଙ୍କ ସହିତ ଭିଡ଼ିଓରେ ସବୁ ସେୟାର କରିଛି। ଆଶା କରୁଛି ନିଶ୍ଚୟ ଭଲ ଲାଗିବ। ପ୍ଲିଜ୍ ଯଦି ଭଲ ଲାଗେ ଲାଇକ୍ ଟିକେ ଦେଇଦେବେ, ନ ଭଲ ଲାଗିଲେ ନାହିଁ, କ'ଣ କରିବା। ମୁଁ ଏବେ ପକେଇଦେଲି, ସରି, ମୁଁ ଏବେ ପକେଇଦେଲି ଆମ୍ବ ସୋରା। ତ କାଟିକି ପିସ୍ ପିସ୍ କରିକି ପକେଇ ଦେଇଛି। ଆମର ଟିକେ ଦେଖିଦେବା। ଆମର ଏ ଷ୍ଟେପ୍ରେ ପକେଇଦେବା କିସମିସ୍, ଟିକେ ନଡ଼ିଆ, ତାପରେ ଆମେ ପକେଇଦେବା ଗୁଡ଼। ଆମର ପକେଇଦେବା ଗୁଡ଼। ଆମର ଟିକେ ଘୋଡ଼େଇ ଦେବା। ଆମର ଚାଲନ୍ତୁ, ଗୁଡ଼ଟା ପଡ଼ିଯାଇଥିଲା, ବହୁତ ସୁନ୍ଦର ହେଇଯାଇଛି ଆମର ଟମାଟୋ ଚଟନି ପୁରା କମ୍ପ୍ଲିଟ୍। ଟମାଟୋ ଆଉ ଏଇଟା କ'ଣ ଖଜରା, ଭୁଲି ଯାଉଛି ଖଜରା କହିବାକୁ। ଆମର ଖଟା ମାନେ ଟମାଟୋ ଖଟା ଯେଉଁଟା ଚାଟନି, ସେଇଟା ହେଇଗଲା କମ୍ପ୍ଲିଟ୍। ସାଙ୍ଗମାନେ, ମୋର କମ୍ପ୍ଲିଟ୍ ହେଲା ମଟନ୍ ଆଉ ଦହି ପାଚେଡ଼ି, ଯେଟା ଦହି ନଡ଼ିଆ, ଟମାଟୋ ଖଟା ଆଉ ପନିର, ମଟର ପନିର, ଯେଟା ମୁଁ ମାନେ ଦେଖେଇ ପାରିନି, ଯେହେତୁ ମୁଁ ଥରେ ଦୁଇଥର ବନେଇକି ମୁଁ ଭିଡ଼ିଓରେ ଛାଡ଼ିଛି। ଆପଣମାନେ ଚାହିଁଲେ ସେଇଟା ଦେଖିପାରିବେ। ତ ମୁଁ ସେଥିପାଇଁ ଏଇଟା ମୁଁ ଭିଡ଼ିଓ କରିନି। ଆଉ ଭେଜ୍ ପନିର ପଲାଉ କେମିତି ହେଇଛି? ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ରହୁଛି।